ମହିମାପୀଠରୁ ବିରୋଧୀଙ୍କୁ ଟାର୍ଗେଟ, ଇଏ ସିଧା ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ବହୁତ ଲୋକ ଶ୍ରେୟ ନେବାକୁ କାମ କରନ୍ତି ଏବଂ କିଛି ଲୋକ କାମ ବନ୍ଦ କରିବାକୁ ମଧ୍ୟ ଉଦ୍ୟମ କରନ୍ତି। ବିକାଶ ବିରୋଧୀଙ୍କୁ ପୁଣି ତେରେଛା ତୀର ମାରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜୋରନ୍ଦା ମହିମା ପୀଠର ରୂପାନ୍ତରଣ ପାଇଁ ଆୟୋଜିତ ଭୂମି ପୂଜନ ଉତ୍ସବରେ ଓଡ଼ିଶାର ବିକାଶକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବଂ ପାଣ୍ଡିଆନ କହିଛନ୍ତି କି ବହୁତ ଲୋକ ଅଛନ୍ତି ଯେଉଁମାନେ ଶ୍ରେୟ ନେବାକୁ କାମ କରନ୍ତି ଏବଂ ଅନ୍ୟ ଲୋକ ଯେପରି ଶ୍ରେୟ ପାଇପାରିବେ ନାହିଁ, ସେଥିପାଇଁ କାମ ବନ୍ଦ କରିବାକୁ କିଛି ଲୋକ ମଧ୍ୟ ପ୍ରଚେଷ୍ଟା କରନ୍ତି। ତେବେ ଓଡ଼ିଶାବାସୀ ସେମାନଙ୍କୁ ଠିକ୍ ଚିହ୍ନି ପାରିବେ। ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଶ୍ରେୟ ନେବା ପାଇଁ ନୁହେଁ, ବରଂ ସେବା ମନୋଭାବ ପାଇଁ ନେଇ କାମ କରି ଆସିଛନ୍ତି। ସେହି ବହୁତ କମ୍ ଲୋକଙ୍କ ମଧ୍ୟରେ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମହିମା ଗାଦିର ଉନ୍ନତିକରଣ ପାଇଁ ଅନୁଧ୍ୟାନ କରାଯାଇଥିଲା। ପରେ ତିନି ତିନି ଥର ମହିମା ସାଧୁମାନେ ଭୁବନେଶ୍ୱର ଆସି ବିଭିନ୍ନ ପ୍ରସ୍ତାବ ବି ଦେଇଥିଲେ। ତେବେ ସାଧୁମାନଙ୍କ ଇଚ୍ଛାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିମା ଗାଦିର ରୂପାନ୍ତରଣ ପାଇଁ ପ୍ରାୟ 160 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ପ୍ରକଳ୍ପର ଅଟକଳ ପାଇଁ 112 କୋଟି ରହିଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ମିଶି 160 କୋଟି ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ। ତେବେ କିଛି ଲୋକ କିନ୍ତୁ ବିକାଶ କାମକୁ ବିରୋଧ କରି ଏହି କାମ କରାଇ ନ ଦେବାକୁ ଚେଷ୍ଟା କରିଥିଲେ, ଆଉ ଏତେ ଖର୍ଚ୍ଚ କରି ବିକାଶ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ। ହେଲେ ଓଡ଼ିଶା ମାଟିରେ ଜନ୍ମ ନେଇ ଦୁନିଆକୁ ସ୍ୱଚ୍ଛତା, ସରଳତା, ସମାନତା ଏବଂ ନିସ୍ୱାର୍ଥପରତାର ବାର୍ତ୍ତା ଦେଇଥିବା ମହିମା ଗୋସାଇଙ୍କ ଧର୍ମକୁ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଏବଂ ଏହାକୁ ଲକ୍ଷ୍ୟରେ ରଖି ଜୋରନ୍ଦା ମହିମା ଗାଦି ସହିତ ସାରା ରାଜ୍ୟରେ ରହିଥିବା 81ଟି ମହିମା ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ମହିମା ମନ୍ଦିରର ରୂପାନ୍ତରଣକୁ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁ ଜାଗାରେ ଥିବା ମହିମା ମନ୍ଦିରର ଉନ୍ନତି ପାଇଁ, ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱଚ୍ଛତା, ସରଳତା, ସମାନତା ଏବଂ ନିସ୍ୱାର୍ଥପର ସେବାର ପ୍ରତୀକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।